ଦୁଃଖ ଦେଇଗଲା ପୁରୁଣା ବର୍ଷ। ପୂରିବାକୁ ଗୋଟେ ଦିନ ବାକି ଥିବାବେଳେ ଏମିତି ଏକ ଗଭୀର ଆଘାତ ଦେଇଗଲା ଯେ ଯେଉଁ ଆଘାତ କେବେ ବି ପୂରଣ ହୋଇପାରିବନି। ଆସନ୍ତାକାଲିର ନୂଆବର୍ଷ ସମସ୍ତଙ୍କ ପାଇଁ କେତେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ନେଇ ଆସିଥିବା ବେଳେ ଗୋଟେ ପୁଅ ଆଖିରୁ ଶୁଖୁନି ଲୁହ। ସାରା ଦେଶ ଯେଉଁଠି ନୂଆବର୍ଷ ପାଇଁ ଖୁସିରେ ଫାଟି ପଡୁଛି, ଏ ପରିବାର ଆଜି ଲୁହ ସାଗରରେ ଭାସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ନୂଆବର୍ଷ ଆସିଛି, ହେଲେ ପାଳନ କରିବାକୁ ପାଖରେ ଆଉ ବାପା ନାହାନ୍ତି। ନୂଆବର୍ଷକୁ କେତେ କଣ ଯୋଜନା କରିଥିଲେ, ପିକନିକ୍ ଯିବାକୁ ସବୁ ପ୍ରସ୍ତୁତି ବି ସରିଥିଲା, ହେଲେ ତା ଆଗରୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବାପା। ଆଉ ଲୁହରେ ଭାସୁଛି ଏଥରର ନୂଆବର୍ଷ। ଦର୍ଶକ ବନ୍ଧୁ, ଅଟୋ ହଜାଇଦେଲା ପରିବାର ମୁହଁରୁ ଖୁସି, ଘରର ମୁରବୀଙ୍କୁ ସବୁଦିନ ପାଇଁ ଛଡାଇ ନେଲା। ମେଡିକାଲରେ ଶୋଇ ରହିଛି ବାପାଙ୍କର ଶବ, ବାହାରେ ବସି ଗୁମୁରି ଗୁମୁରି କାନ୍ଦୁଛି ପୁଅ। ଆଜ୍ଞା, ରାସ୍ତା ପାରି ହେଉଥିବା ବେଳେ ଦୁର୍ଘଟଣା ଘଟି 62 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଦିନ 12ଟା ବେଳେ ତାଳଚେର ଧରମପୁର ଗାଁର ସାଧୁଚରଣ ନାୟକ କୌଣସି କାମ ନେଇ ସହରର ମୁଖ୍ୟ ହାତତୋଟା ବଜାରକୁ ଆସିଥିଲେ। ତେବେ ସେ ନିଜ ବାଇକ୍ ରଖି ରାସ୍ତା ପାରି ହେଉଥିବା ବେଳେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ଅଟୋ। ଆଉ କେହି କିଛି ବୁଝିବା ଆଗରୁ ଦେଇଥିଲା ଶକ୍ତ ଧକ୍କା, ଯାହାଫଳରେ ରାସ୍ତା ମଝିକୁ ଛିଟିକି ପଡ଼ିଥିଲେ ସାଧୁଚରଣ। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ଖଇରାପାଳ ଗାଁର ସାଧୁଚରଣ ନାୟକ ଆଜି ମାନେ ମାର୍କେଟିଂ କରିବା ପାଇଁ ଆସିଥିଲେ। ହଠାତ୍ ଏକ ଅଟୋ ଗାଡ଼ି ବେପରୁଆ ଭାବରେ ମାନେ ଚଳିବା ଦ୍ୱାରା ଆସିକି ଆକ୍ସିଡେଣ୍ଟ କରିବା ଦ୍ୱାରା ତାଙ୍କର ସେଇ ଜାଗାରେ ମୃତ୍ୟୁବରଣ କଲା ହେଲା ସେ। ତେଣୁ ଏଇ ବେପରୁଆ ଗାଡ଼ି ଚଳାଇବା ଦ୍ୱାରା ଯେଉଁ ଆକ୍ସିଡେଣ୍ଟ ହେଉଛି, ପ୍ରଶାସନକୁ ଅନୁରୋଧ ଯେ ଟ୍ରାଫିକ୍ ଟିକେ ମାନେ ଠିକ୍ ଭାବରେ ପରିଚାଳନା କଲେ ଏ ପ୍ରକାର ଆକ୍ସିଡେଣ୍ଟ ଆଉ ଘଟିବନି।
ଏହାକୁ ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଳଚେର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତି ସାଧୁ ନାୟକଙ୍କୁ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଅଟୋ ଚାଳକ ଓ ଅଟୋକୁ ଜବତ କରି ତାଳଚେର ଥାନାରେ ଅଟକ ରଖିଛନ୍ତି। ଅନ୍ୟପଟେ ସାଧୁଙ୍କ ପରିବାର ପକ୍ଷରୁ ତାଳଚେର ଥାନାରେ ଅଟୋ ଚାଳକଙ୍କ ବିରୋଧରେ ଏକ ଏତଲା ଦିଆଯାଇଛି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.